ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅବକାରୀ ବିଭାଗ ଗଞ୍ଜେଇ ଚେକିଂ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ଅଳଙ୍କାର ଜବତ କରିବା ସହିତ ତିନି ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ରେଙ୍ଗାଲି ଅବକାରୀ ବିଭାଗ ଏବଂ ସିଟି ଜିଏସ୍ଟି ବିଭାଗ। ଏ ସାମଗ୍ରୀ ମହାରାଷ୍ଟ୍ରରୁ ରାଜ୍ୟକୁ ଯାଉଥିଲା ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ରେଙ୍ଗାଲିଠାରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ଚେକିଂ କରୁଥିବା ବେଳେ ଏକ ଡଷ୍ଟର ଗାଡ଼ିରୁ ଏହି ରୂପା ସାମଗ୍ରୀ ଜବତ ହୋଇଥିଲା। ରୂପା ସାମଗ୍ରୀକୁ ରେଙ୍ଗାଲି ଅବକାରୀ ବିଭାଗ ଜବତ କରି ଅଧିକ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଥିବା ନେଇ ସୂଚନା ମିଳିଛି।
ଆମର ଗଞ୍ଜେଇ ଚେକିଂ କରୁଥିଲେ ଭେହିକିଲ୍ ଗୁଡ଼ାକ। ଇନ୍ the mean time ଗୋଟେ ଗାଡ଼ି ଆସିଥିଲା ମହାରାଷ୍ଟ୍ରରୁ। ତାକୁ ଯେତେବେଳେ ଡିଟେନ୍ କରି ସର୍ଚ୍ଚ କଲେ, ତାର ସିକ୍ରେଟ୍ ଚାମ୍ବରରୁ ସିଲଭର ଅର୍ଣ୍ଣାମେଣ୍ଟ ଥିଲା। ତାପରେ ଆମେ ଯେହେତୁ ସିଲଭର ଅର୍ଣ୍ଣାମେଣ୍ଟ ଥିଲା, ଆମର ଡେପୁଟି କମିଶନର ଜିଏସ୍ଟି ଯେଉଁ ଅଛନ୍ତି, ତାଙ୍କୁ ଇଣ୍ଟିମେଟ୍ କରିଥିଲୁ, ସେ ଆସିଲେ।
ସାର୍, କ'ଣ ସନ୍ଦେହ କରାଯାଉଛି, କୋଉଠୁ କେମିତି ଯାଉଥିଲା?
ନା, ତାଙ୍କର କିଛି ଯେଉଁ ଅର୍ଣ୍ଣାମେଣ୍ଟ ନେଉଛନ୍ତି ସିଲଭରର, କିଛି ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ। ଆମେ ଯେହେତୁ ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ ଦେଖିଲୁ, ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି, ସେଥିପାଇଁ ଆମେ ସାର୍ଙ୍କୁ ଇଣ୍ଟିମେଟ୍ କରିଛୁ।
ସେଇଟା ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମକୁ ଖବର ଦେଲେ ଆଉ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା। ଆମେ ଆସିକି ତାକୁ ଭେରିଫାଏ କରୁଛୁ। ରୂପା ତ ବାହାରିଛି। ସେଟାକୁ ଓଜନ କଲା ପରେ ଆମେ ତାକୁ ଜିଏସ୍ଟି ଲ ଅନୁସାରେ ତାକୁ ଡିସ୍ପୋଜ୍ କରିବୁ।
ସାର୍, କୋଉଠୁ କୋଉଠିକି ଏଇଟା ଯାଉଥିଲା ସନ୍ଦେହ କରାଯାଉଛି?
କୋହ୍ଲାପୁରରୁ ରାଞ୍ଚି ଯାଉଥିଲା କହୁଛି।
ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।